ସମ୍ବଲପୁରରେ ପଶ୍ଚିମବଙ୍ଗ ନମ୍ବର ଧାନ ବୋଝେଇ ଟ୍ରକ୍ ଜବତ ଘଟଣାରେ ଗାଡ଼ିଟି ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ାର ହୋଇଥିବା ଜଣାପଡ଼ିଛି। ଧାନ ଗାଡ଼ିଟି କାହାର ସେ ନେଇ ଏବେ ତଦନ୍ତ ବି ଚାଲିଛି। ଟ୍ରକ୍ରେ ଧାନ ବୋଝେଇ ହୋଇ ସାତପାଲିର ଏକ ମିଲ୍ ସମ୍ମୁଖରେ ରହିଥିବା ବେଳେ ସ୍ଥାନୀୟ ଚାଷୀମାନେ ଅଭିଯୋଗ କରିବାରୁ ଯୋଗାଣ ବିଭାଗର 3 ଜଣିଆ ଟିମ୍ ପହଞ୍ଚି ଧାନ ବୋଝେଇ ଟ୍ରକ୍କୁ ଜବତ କରିଥିଲେ।
ଇନିସିଆଲି ସେ ଟ୍ରକ୍ଟାକୁ ଡିଟେନ୍ କରାହେଇଛି ଆଉ ତାର କାଗଜପତ୍ର ସବୁ ଯାଞ୍ଚ କରାହେଉଛି ଏବଂ କେଉଁଠୁ ସେ ଧାନ ଗାଡ଼ିଟି ଆସିଥିଲା ଏବଂ କେଉଁ ଆଡ଼କୁ ଯାଉଥିଲା ଏବଂ କେଉଁ ଉଦ୍ଦେଶ୍ୟରେ ଆସିଥିଲା, ସେ ବାବଦରେ ଏବେ ତନିଖି ଚାଲିଛି।
କିନ୍ତୁ ଗାଡ଼ିଟା ପଶ୍ଚିମବଙ୍ଗର, ୱେଷ୍ଟବେଙ୍ଗଲ ନମ୍ବର ଅଛି ଏବଂ ଧାନ ମାଲିକ ଯିଏ ସେ ଅଲଗା ଜିଲ୍ଲାର।
ହଁ, ନାଇଁ, ଏବେ ଯେଉଁ ଇନିସିଆଲି ଯାହା ସେମାନେ ତଦନ୍ତ କରିଛନ୍ତି ଆମର ସ୍କ୍ୱାଡ଼, ସେମାନେ କହୁଛନ୍ତି ଯେ ଲହୁଣୀପଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ ସେଟା ଲହୁଣୀପଡ଼ାରୁ ସେଟା ଆସିଛି ବୋଲି କହୁଛନ୍ତି। କିନ୍ତୁ ତାର ପରବର୍ତ୍ତୀ ତାର କାଗଜପତ୍ର ସବୁ ଯାଞ୍ଚ କରାହେଉଛି। ଯାଞ୍ଚ କଲା ପରେ ଜଣାପଡ଼ିବ ଯେ କେଉଁଠି ଏବଂ ଯଦି ଜଣାପଡ଼ିଲା ଅନଅଥରାଇଜଲି ସେଟା ଆସିଛି କିମ୍ବା ଅନଅଥରାଇଜ ସେଲ୍ ହେଇଛି କିମ୍ବା ଏ ବାବଦ ଯଦି କିଛି ହେଉଛି, ତାହେଲେ ନିଶ୍ଚିତ ରୂପେ ତାର ସିଜର ହେବ।
ତେବେ ବର୍ତ୍ତମାନ ଗାଡ଼ି ଏବଂ ଧାନକୁ ଜବତ କରିବା ସହ ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଛି ଏବଂ ଗାଡ଼ିଟି ସୁନ୍ଦରଗଡ଼ ଜିଲ୍ଲାର ହୋଇଥିବା ବେଳେ ଧାନର କାଗଜପତ୍ର ନଥିବା ନେଇ ସୂଚନା ରହିଛି। ଅନ୍ୟ କେଉଁ ମିଲ୍କୁ ଏଭଳି ଧାନ ଯାଉଛି ତାହାର ମଧ୍ୟ ଯାଞ୍ଚ ଚାଲିଛି। ତେବେ ସମ୍ବଲପୁରକୁ ଯଦି ରାଜ୍ୟ ବାହାର ଗାଡ଼ି ଆସେ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ଚେତାବନୀ ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।